ଆଜି ମଧ୍ୟ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ସନ୍ଧି କ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ବାବାଙ୍କର ଅତି ପ୍ରିୟ ଗଜଭୋଗ ଓ ତରଣ। ଶୁଦ୍ଧପୁତ ଭାବରେ ପ୍ରସ୍ତୁତ ହୋଇଥିବା ଏ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁମାନେ। ଭୋଗ ବିତରଣ ପାଇଁ ପୂଜକ ସମିତି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ପୂଜକଙ୍କ ସହିତ ଯୋଗାଯୋଗ କରି ପୀଠ ବାହାରେ ଏ ଭୋଗ ପାଇପାରିବେ। ଆଜି ନିର୍ଦ୍ଧାରିତ ସମୟ ଅନୁସାରେ ବାବା ଧବଳେଶ୍ୱରଙ୍କର ପହଡ଼ ଖୋଲାଯାଇ 108 ଗରା ପବିତ୍ର ଜଳରେ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ, ମଇଲମ ଆଦି ସମସ୍ତ ରୀତିନୀତି ନିର୍ଘଣ୍ଟ ଅନୁସାରେ ସମ୍ପାଦନ ହେବା ପରେ ଭର୍ଚୁଆଲ ମାଧ୍ୟମରେ ବଡ଼ସିଂହାର ବେଶ ସହିତ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ମନ୍ଦିରର ମୁଖ୍ୟ ରାସ୍ତା ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ ଲାଗିଛି। ଭର୍ଚୁଆଲ ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ୟୁଟ୍ୟୁବ୍ ଲିଙ୍କ ମଧ୍ୟ ଦିଆଯାଇଛି। ଏପଟେ ଝୁଲା ପୋଲ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର ରହିଛି। ଏହି ଦୁର୍ଲଭ ବେଶକୁ ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଦେଖିପାରୁଛନ୍ତି। ବିରୂପାକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଠଗଡ଼ ପ୍ରତିନିଧି। ଲଗାତାର ଭାବରେ ବିରୂପାକ୍ଷ, ଆମେ ସକାଳୁ ଦର୍ଶକଙ୍କୁ ଦେଖାଉଛୁ କିଭଳି ଭାବରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଏ ବେଶରେ ବାବା ଦର୍ଶନ ଦେଉଛନ୍ତି ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଜାରି ରହିଛି, କିଭଳି ଭାବରେ ଦର୍ଶନ ପ୍ରକ୍ରିୟା ଜାରି ରହିଛି ଏବଂ ବାବାଙ୍କର ଯେଉଁ ପ୍ରିୟ ଭୋଗ ଗଜଭୋଗ, ତାକୁ ଶ୍ରଦ୍ଧାଳୁମାନେ କେମିତି ପାଉଛନ୍ତି?
ଦେଖନ୍ତୁ ମନିକା, ଗତକାଲି ମଧ୍ୟରାତ୍ରି ଅର୍ଥାତ୍ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବାଙ୍କର ସେହି ପ୍ରିୟ ଭୋଗ ଗଜଭୋଗ ଏବଂ ତରଣ ଲାଗି କରାଯାଇଛି। ଶ୍ରଦ୍ଧାଳୁମାନେ କେମିତି ପାଉଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଅଗଣିତ ଦର୍ଶକମାନେ ଏଇ ଭର୍ଚୁଆଲ ମାଧ୍ୟମରେ ଆଉ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ପୂଜକ ସମିତି ତରଫରୁ ଗଜଭୋଗ ପାଇଁ?
ଆସନ୍ତାକାଲି ସୋମବାର ତୃତୀୟ ପଞ୍ଚୁକ ଦିନ ପ୍ରଭୁଙ୍କ ଧବଳେଶ୍ୱରଙ୍କର ବଡ଼ ଓଷା ମଧ୍ୟରାତ୍ରିରେ ତ୍ରୟୋଦଶୀ ବେଢ଼ା ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଲାଗି ହେଇଛି, ଯାହାକୁ କି ଭକ୍ତମାନେ ଆଜି ସକାଳୁ ସକାଳୁ ନେଇ ସେମାନେ ସେମାନଙ୍କ ଘର ଅବା ଗାଁ ଅବା ମନ୍ଦିରରେ ନେଇ ପ୍ରଭୁଙ୍କର ଗଜଭୋଗ ଆଉ ପାଦୁକ ପାଇ ସେମାନେ ତାଙ୍କର ବଡ଼ ଓଷା ବ୍ରତ ପାଳନ କରିବେ ଏବଂ ଆଜି ହିଁ ଉଦଯାପନ କରିବେ।
ଏ ଯେଉଁ ଭର୍ଚୁଆଲ ଦର୍ଶନ କରାଯାଇଛି, କ'ଣ କେମିତି ଆସୁଛନ୍ତି ଶ୍ରଦ୍ଧାଳୁମାନେ, କେମିତି ପୂଜା କରୁଛନ୍ତି?
ଭର୍ଚୁଆଲ ଦର୍ଶନ ଯେଉଁ ହେଉଛି, ଇଏ ଖାଲି ଗୋଟାଏ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ହେଉଛି। ଫିର୍ ବି କିଛି ଅଂଶରେ ଲୋକମାନେ ଆସୁଛନ୍ତି, ସେଭଳି ଆସୁନାହାନ୍ତି। ଯେଉଁମାନେ ପ୍ରକୃତ ବ୍ରତଧାରୀ ଓଷାଧାରୀ, ସେଇମାନେ ପ୍ରଭୁଙ୍କୁ ଚକ୍ଷୁରେ, ଚର୍ମ ଚକ୍ଷୁରେ ଦେଖିକି ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ପାଦୁକ ନେଇ ଗଜଭୋଗ ନେଇ ଯାଉଛନ୍ତି ସେମାନଙ୍କର ବଡ଼ ଓଷା ବ୍ରତ ଉଦଯାପନ କରିବା ପାଇଁ।
ଶୁଣୁଥିଲେ ମନିକା, ନିହାତି ଭାବରେ ଆଜି ଏଇ ଯେଉଁ ଜାଗା ପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଏଠି ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ଗହଳିରେ ପୀଠ ପୁରା ପରିପୂର୍ଣ୍ଣ ହୋଇଥାନ୍ତା, ହରିବୋଲ ହୁଳହୁଳି ଭକ୍ତରେ ପୀଠ ପୁରା ପୁରି ଉଠିଥାନ୍ତା। ଏହି ଦିନକୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ସାରା ବର୍ଷ ଅନେଇ ରହିଥାନ୍ତି କେମିତି ବଡ଼ ଓଷା ଆସିବ ଏବଂ ରାତି ତମାମ ତାଙ୍କର ବ୍ରତ ରଖି ସକାଳୁ ବଡ଼ ଓଷା ଭୋଗ ଏବଂ ଗଜ ଭୋଗ ଏବଂ ତରଣ ପାଇ ତାଙ୍କର ବ୍ରତ ଉଦଯାପନ କରି ନିଜ ନିଜର ଘରକୁ ଫେରିଯିବେ। କିନ୍ତୁ ଏ ବର୍ଷ ଯେହେତୁ ଝୁଲା ପୋଲର ଏଇ ଅବସ୍ଥା ନେଇ ପ୍ରଶାସନ ତରଫରୁ ରୋକ ଲଗାଯାଇଛି, ବ୍ୟବସ୍ଥିତ ଭାବରେ ବ୍ୟବସ୍ଥା କରାଯାଇଛି। ଏଲ୍ଇଡି ସ୍କ୍ରିନ୍ ଏବଂ ୟୁଟ୍ୟୁବ୍ ଏବଂ ଆମମାନଙ୍କ ଚ୍ୟାନେଲ ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ଦିନ ତମାମ ଏହି ଖବର ପ୍ରସାରଣ କରାଯାଉଛି। ବାବାଙ୍କର ଯେଉଁ ଦୁର୍ଲଭ ବେଶ ଅଛି, ଦେବ ଦୁର୍ଲଭ ବେଶ କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଆମ ମାଧ୍ୟମରେ। ଏସବୁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ବିଶେଷ ଭାବରେ ୟୁଟ୍ୟୁବର ଗୋଟେ ଲିଙ୍କ ଦିଆଯାଇଛି, ସେ ମଧ୍ୟ ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଶ୍ରଦ୍ଧାଳୁମାନେ ନିଜ ନିଜର ଯେଉଁ ଗଜଭୋଗ ଏବଂ ତରଣ ପୂଜକମାନଙ୍କ ସହିତ ଯୋଗାଯୋଗ କରି ନେଇପାରୁଛନ୍ତି ଏବଂ ଧବଳେଶ୍ୱର ପୀଠକୁ ଆସି ସେମାନଙ୍କର ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦର୍ଶନ କରି ନିଜର ବ୍ରତ ଉଦଯାପନ କରୁଛନ୍ତି। ଯଦି କହିବା, ଏଠି ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି। ଝୁଲା ପୋଲ 144 ଏବଂ ପୀଠକୁ 144 ଧାରା ଜାରି କରାଯାଇଛି। ସେଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଏହି ପୀଠ ଗତକାଲି ଅଛି ବାବାଙ୍କର ଯୋଗୀ ବେଶ ଅଛି ଏବଂ ଡଙ୍ଗା ଭସାର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ରୀତିନୀତି ଖୁବ୍ ଶୀଘ୍ର କରାଯିବ ଏବଂ ସମୟ ନିର୍ଘଣ୍ଟ ଅନୁସାରେ ରୀତିନୀତି କରାଯିବାର ଯାହା ବ୍ୟବସ୍ଥା ରହିଛି, ସେଥିପାଇଁ ମଧ୍ୟ ପୂଜକ ସମିତି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୂଜକ ସମିତି ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଗୋଟେ ପ୍ରକାର ଜାରି ରଖିଛନ୍ତି। ମନିକା।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ତମାମ ସୂଚନା ପ୍ରଦାନ କରୁଥିଲେ ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।